ମଣ୍ଟୁ ଛୁରିଆ ଦାଦା ମତେ କହିବେ କି ଗୋଟେ ଡ୍ୟାନ୍ସ ଷ୍ଟେପ୍ କର, ମିଶିକି କର୍ମା, ଇ କଥା ତ ମୁଇଁ କେବେ ଭାବି ନାଇଁ ଥାଇ। ହ୍ୟାଲୋ ହ୍ୟାଲୋ, ଜୁହାର ବୌଦ୍ଧ। ମୁଇଁ ଉପସ୍ଥାପିକା ଶ୍ରଦ୍ଧା। ରେଡ଼ି ହେଇକି ମୁଇଁ ବାହାରି ପଡ଼ିଥିଲି ବୌଦ୍ଧ ମହୋତ୍ସବର 3 ନମ୍ବର ସନ୍ଧ୍ୟା ଲାଗି। ଆଜି ଥିଲା ଷ୍ଟେଜ୍ ଓପନିଂରେ ମୋର ଫାଷ୍ଟ ଆଙ୍କରିଂ। ଆଙ୍କରିଂ କରିସାରିକି ଆସିକି ମୁଇଁ ବ୍ୟାକ୍ ଷ୍ଟେଜ୍ରେ ତ ଡାନ୍ସ କରୁଥିଲି, ଆର୍ ଏପଟେ ଦେଖିଲି ଲୋକ ବହୁତ ଜୋରରେ ହେଇଛନ୍। କାଁ ଲାଗି କି ଆଜି ଆଉଛନ୍ ମଣ୍ଟୁ ଛୁରିଆ ଦାଦା। ଷ୍ଟେଜ୍ରେ ମିଶିକରି ଆମେ ବହୁତ ଡାନ୍ସ କଲୁ, ଫଟୋ ଉଠାଲୁ, ଭିଡ଼ିଓ କଲୁ। ଆର୍ ସଡନଲି ଦାଦା ମତେ କହିଲେ କି ଶ୍ରଦ୍ଧା, ଗୋଟେ ଡାନ୍ସ ଷ୍ଟେପ୍ କର, ମିଶିକି କର୍ମା। ମୁଇଁ ତ କାଣା କହିବି ଜାଣି ନାଇଁ ପାରିଲି। ତାରପରେ ମିଶିକି ଟିକେ ଇଆଡ଼େ ସିଆଡ଼େ ଯାହା କରିକି ବି ଡାନ୍ସ ଟିକେ କରିଦେଲୁ। ଡାନ୍ସ କରି ସାରିକି ଫଟୋ ଭିଡ଼ିଓ ବହୁତ ସାରା କଲୁ, ବହୁତ ମଜାମସ୍ତି କଲୁ। ପୁରା ବହୁତ ଲୋକ ହେଇଥିଲେ। ରାତି ସାରା ଆମେ ଡାନ୍ସ କଲୁ କଲୁ। ତାରପରେ ମୁଇଁ ଆସିଯାଇଥିଲି ଦାଦାଙ୍କ ସାଙ୍ଗରେ କେତେଟା ଫଟୋ ଭିଡ଼ିଓ କରବାର୍ ଲାଗି। ଆର୍ ଦାଦା ତ ଏମିତି ଭାବରେ ପୋଜ୍ ଦଉଥିଲେ, ମୋତେ ଲାଗୁଥିଲା ଯେ ଦାଦା ୱେଟ୍ କରିକି ଥିଲେ ଯେ ମୁଇଁ ଭିଡ଼ିଓ ବନାବି କେତେବେଳେ ବୋଲିକି। ଜଷ୍ଟ ମଜାକ କରୁଛନ୍। ତାରପରେ ଆମେ ସବୁ ଡାନ୍ସ ଏତ୍କି ମଜା ମସ୍ତିରେ କଲୁନ୍ କଲୁନ୍ କଲୁନ୍, ବହୁତ ରାତି ଯାଏ ଡାନ୍ସ କଲୁନ୍। ତାରପରେ ଆଜି ଯେହେତୁ ଥିଲା ମୋର ଲାଷ୍ଟ ପ୍ରୋଗ୍ରାମ, କାହିଁ ଲାଗିନା ମୁଇଁ 3 ଦିନ ଲାଗି ଆସିଥିଲି। ଆଉ ଇନେ ମାନ୍ୟବର ବିଧାୟକ ସାର୍ ମୋତେ କହିଲେ କି ଶ୍ରଦ୍ଧା, ଯେନ୍ ମଞ୍ଚକୁ ଗଲେ ତମକୁ ଦେଖିବାକୁ ମିଳୁଛେ, ମୋତେ ଏଇଟା ଦେଖିକି ବେଶୀ ଖୁସି ଲାଗୁଛେ। ଏନ୍ତା ହିଁ ତମେ ଆଗକେ ବଢ଼ି ଚାଲ, ଏନ୍ତା ହିଁ ତମେ କାମ କରି ଚାଲ, ବହୁତ ବଢ଼ିଆ କରୁଛ। ତାରପରେ ସମ୍ବର୍ଦ୍ଧିତ ହେଲା ପରେ ମୁଇଁ କେତେଟା ଫଟୋ ଭିଡ଼ିଓ ଉଠେଇ ଦେଇଥିଲି। ଆର୍ ନେକ୍ସଟ ଭିଡ଼ିଓରେ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବ ବୌଦ୍ଧ ମହୋତ୍ସବ ଫାର୍ଷ୍ଟ ଆଉ ସେକେଣ୍ଡ ଇୟର ଭିଡ଼ିଓ।